ଲୋପ ପାଇବାକୁ ବସିଲାଣି ରକ୍ତଚନ୍ଦନ ଗଛ। ଦିନ ଥିଲା ରକ୍ତ ଚନ୍ଦନ ଗଛରେ ଭରପୁର ହୋଇ ରହିଥିଲା ଗଜପତି ଜିଲ୍ଲା। ଏତେ ମାତ୍ରାରେ ଗଛ ରହିଥିଲା ଯେ ଏହା ଏସିଆ ମହାଦେଶର ଏକମାତ୍ର ସ୍ଥାନ ବୋଲି କୁହାଯାଉଥିଲା। ହେଲେ ବର୍ତ୍ତମାନ ଏହା ଲୋପ ପାଇବାକୁ ବସିଲାଣି। କାରଣ ସବୁ ଗଛକୁ ମାଫିଆମାନେ ଲୁଟି ନେଇଛନ୍ତି। ବର୍ତ୍ତମାନ ଯେଉଁ କେତୋଟି ଗଛ ରହିଛି, ତାହା ଉପରେ ମଧ୍ୟ ଚନ୍ଦନ ଦସ୍ୟୁଙ୍କ ଲୋଲୁପ ଦୃଷ୍ଟି ରହିଛି। ସେହି ଗଛଗୁଡ଼ିକୁ ସୁରକ୍ଷା ଦେବାରେ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଜଙ୍ଗଲକୁ ଯେଉଁଭଳି ସୁରକ୍ଷା ଦେବା କଥା ତାହା କରା ନଯାଇ ମୁକୁଳା ଛାଡ଼ି ଦିଆଯାଇଥିବା ଘଟଣାକୁ ବୁଦ୍ଧିଜୀବୀମାନେ ନିନ୍ଦା କରିବା ସହ ତୁରନ୍ତ ଏହା ଉପରେ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ପ୍ରତ୍ୟେକ ବର୍ଷ ଜଙ୍ଗଲରୁ ବେଆଇନ ଭାବେ ରକ୍ତଚନ୍ଦନ ଗଛ କଟା ହେଉଛି, ବେଆଇନ ଚାଲାଣ ହେଉଛି। ଏଇ ଖବରକାଗଜ ମାନଙ୍କରେ ବରାବର ଆଲୋଚନା ସେଟା ହେଇଥାଉଛି। ଯଦି ରକ୍ଷଣାବେକ୍ଷଣ ଉପଯୁକ୍ତ ଭାବେ ଜଙ୍ଗଲ ବିଭାଗ କରନ୍ତେ, ତାହେଲେ ଏ ପରିସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ। ଦୁଇଟା ଜାଗାରେ ରକ୍ତଚନ୍ଦନ କାଠ ଏଠି ଅଛି ପ୍ରାୟ, ଲାବଣ୍ୟଗଡ଼ ଅଞ୍ଚଳ ଏବଂ କିଞ୍ଚିଲିଙ୍ଗ ଅଞ୍ଚଳ। କିଞ୍ଚିଲିଙ୍ଗଠୁ ଆନ୍ଧ୍ର ଯିବା ପାଇଁ ଖୁବ୍ ସୁବିଧା ରାସ୍ତା ରହିଛି। ଲାବଣ୍ୟଗଡ଼ ତ ଲାଗିଛି ମଧ୍ୟ ଆନ୍ଧ୍ରକୁ, ତେଣୁ ବଡ଼ ସୁବିଧା ହେଉଛି, 10 ପାଉଣ୍ଡ ପଳେଇଲେ ଆନ୍ଧ୍ର। ତେଣୁ ବିଶେଷ ଭାବରେ ସେଠି ନାଇଟ୍ ପାଟ୍ରୋଲିଂ ହେବାର ଆବଶ୍ୟକତା ରହିଛି, ଯେଉଁଟାକି ଠିକ୍ ଭାବରେ ହେଉଛି ବୋଲି ଆମେ ଅନୁଭବ କରୁନୁ, ଯେହେତୁ ବାରମ୍ବାର ଚୋରି ହେଉଛି, ତାର ହିସାବ କିଛି ନାହିଁ। ତ ପାଇ ଆସିଲାଣି, ଆଉ କେତେ ବର୍ଷ ଏମିତି ଲାଗି ରହିଲେ ରକ୍ତଚନ୍ଦନ ଗଛ ଲୋପ ହେଇଯିବ ଏଠୁ।
ଔଷଧୀୟ ଗୁଣରେ ଭରପୁର ରକ୍ତଚନ୍ଦନ ଗଛର ସ୍ୱତନ୍ତ୍ର ବଣ ସୃଷ୍ଟି କରିବା ଦିଗରେ ପାରଳା ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସ୍ୱତନ୍ତ୍ର ଓଡ଼ିଶା ଗଠନର ମୁଖ୍ୟ ବିନ୍ଧାଣୀ ତଥା ପାରଳାଖେମୁଣ୍ଡି ମହାରାଜ କୃଷ୍ଣଚନ୍ଦ୍ର ଗଜପତି 1913 ମସିହାରେ ପାରଳା ରାଜା ସିଂହାସନ ଆରୋହଣ କରିବା ପରେ ନିଜ ରାଜ୍ୟରେ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ କରିଥିଲେ। ତତ୍କାଳୀନ ମାଡ୍ରାସ ପ୍ରେସିଡେନ୍ସିରେ ମହାରାଜାଙ୍କ ସ୍ୱତନ୍ତ୍ର ଖାତିର ରହିଥିବାରୁ ସେ ବିଭିନ୍ନ ସ୍ଥାନରୁ ରକ୍ତ ଚନ୍ଦନ ଗଛ ସଂଗ୍ରହ କରି ପାରଳାଖେମୁଣ୍ଡି ନିକଟରେ ବଣ ସୃଷ୍ଟି କରିଥିଲେ। ସମୟକ୍ରମେ ଏହା ବନ ବିଭାଗ ଅଧୀନକୁ ଆସିଲା। ଏବେ ଏହା ପାରଳାଖେମୁଣ୍ଡି ବନଖଣ୍ଡ ଅଧୀନସ୍ଥ ମହେନ୍ଦ୍ରଗିରି ଏବଂ ଦେବଗିରି ବନାଞ୍ଚଳ ଅଧୀନରେ ରହିଛି। ଏହି ଗଛର ଚାହିଦା ଜଣାପଡ଼ିବା ପରେ ଦସ୍ୟୁମାନେ ଏହି ଜଙ୍ଗଲ ସଫା କରିବା ଆରମ୍ଭ କରିଛନ୍ତି। ଯଦିଓ ମହାରାଜା କେତେ ଗଛ ଲଗାଇଥିଲେ ତାହାର କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ, ତଥାପି ପ୍ରାୟ 12,000 ଗଛ ଲଗାଇ ବଣ ସୃଷ୍ଟି କରିଥିଲେ ବୋଲି କୁହାଯାଉଛି। ଏଥିମଧ୍ୟରୁ ଏବେ ମାତ୍ର 1003ଟି ଗଛ ହିଁ ରହିଥିବା ବନ ବିଭାଗର ତଥ୍ୟରୁ ସ୍ପଷ୍ଟ ହୋଇଛି।
ଆଉ ସେ ଯେଉଁ ରକ୍ତ ଚନ୍ଦନ କାଠ ସେଇ ସମୟରେ ଯେଉଁ ଥିଲା, ସେତେବେଳକୁ ଆନୁମାନିକ ପ୍ରାୟ 12,000 ଗଛ ଥିବାର ସଂଖ୍ୟା ହିସାବରେ ପରିଲକ୍ଷିତ ହେଉଛି। କିନ୍ତୁ କାଳକ୍ରମେ ରଜାଙ୍କର ଶାସନ ପରେ ଯେତେବେଳେ ସରକାର ଶାସନ ଆସିଲା, ତାପରେ ବନ ବିଭାଗକୁ ତା ଦାୟିତ୍ୱ ଦିଆଗଲା ଏବଂ ବର୍ତ୍ତମାନ ସେଇ ସମୟଠୁ ଆଜି ପର୍ଯ୍ୟନ୍ତ ଦେଖିବାକୁ ଗଲେ ରକ୍ତ ଚନ୍ଦନ କାଠର କ୍ଷୟ ହେବାରେ ବସିଲାଣି। ଯେଉଁ 12,000 ଗଛ ଥିଲା, ବର୍ତ୍ତମାନ ତାହା ଲୋପ ପାଇ ପାଇ 1000କୁ ଚାଲି ଆସିଛି। ଏକ ବିରଳ କାଠ ଏହା ମିଳିବାର ବାହାରି କଷ୍ଟ। ୟାର ମୂଲ୍ୟ ସୁନାଠାରୁ ବି ବହୁତ ଅଧିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯେହେତୁ ୟାର ଦର ଅଧିକ ଥିବାରୁ ମାନେ କାଠ ଲାଲ ଦସ୍ୟୁମାନେ ୟା ଉପରେ ନଜର ପକାଇଲେଣି ଏବଂ ସେମାନଙ୍କ ଦ୍ୱାରା ଏ କାଠଟି ଚୋରି ହେବାକୁ ବସିଲାଣି। ମୁଖ୍ୟତଃ ଦେଖିବାକୁ ଗଲେ ଏଇ ଅଞ୍ଚଳଟି ଯେଉଁ ବର୍ତ୍ତମାନ ବିକାଶ କରିଛନ୍ତି ରଜା, ଜଙ୍ଗଲ ତିଆରି କରିଥିଲେ, ଆନ୍ଧ୍ର ଓଡ଼ିଶା ବର୍ଡର ରହୁଛି। ଆଉ ସେ ଆନ୍ଧ୍ର ଓଡ଼ିଶା ବର୍ଡରରେ ଥିବା ଯୋଗୁଁ ତାକୁ ବର୍ଡର ଫେନ୍ସିଂ ହେଇପାରିନି କିମ୍ବା ବାଡ଼ ଦିଆ ହେଇପାରିନି, ଯଦ୍ୱାରା ସମ୍ପୂର୍ଣ୍ଣ ଭାବେ ଖୋଲାମେଲା ରହୁଛି ଏବଂ ସେ ଲାଲ ଦସ୍ୟୁମାନେ ଯେଉଁ ଅଛନ୍ତି, କାଠ ମାଫିଆ ମାନେ, ତାଙ୍କର ଲୋଲୁପ ଦୃଷ୍ଟି ବର୍ତ୍ତମାନ ତା ଉପରେ ପଡ଼ିଯାଇଛି।
ପାରଳା ମହାରାଜାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଏହି ରକ୍ତଚନ୍ଦନ ବଣ ଭାରତ ସ୍ୱାଧୀନତା ହେବା ପରେ ସରକାରଙ୍କ ଅଧୀନକୁ ଯାଇଥିଲା। ଢେର କିଛି ବର୍ଷ ଏହି ଗଛର ଆବଶ୍ୟକତା ସମ୍ପର୍କରେ ଲୋକେ ଜାଣିନଥିଲେ। ଏହି ବଣର କୌଣସି କ୍ଷତି ହୋଇନଥିଲା। 1990 ବେଳକୁ ତସ୍କରୀ ଆରମ୍ଭ ହୋଇଥିଲା। ଗତ 33 ବର୍ଷ ଧରି ଏହି ବଣରୁ ଗଛ ଚୋରି ହୋଇ ଚାଲିଛି। ଫଳରେ ଏବେ ଜଙ୍ଗଲରେ ହାତଗଣତି କିଛି ଗଛକୁ ଛାଡ଼ିଦେଲେ ବାକି ସବୁ ଗଛ ଚୋରି ହୋଇଯାଇଛି। ତଥାପି ରକ୍ତଚନ୍ଦନ ଭଳି ମୂଲ୍ୟବାନ ଗଛର ସୁରକ୍ଷା ଦିଗରେ ବନ ବିଭାଗ ଆନ୍ତରିକତା ନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପାରଳାଖେମୁଣ୍ଡି ଡିଏଫ୍ଓ ଏସ୍ ଆନନ୍ଦଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ରକ୍ତଚନ୍ଦନ ବଣର ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଗଛଗୁଡ଼ିକୁ ନମ୍ବରିଂ କରାଯିବା ସହ ଏହାର ଜିପିଏସ୍ ଟ୍ରାକ୍ ମଧ୍ୟ କରାଯାଉଥିବା ଡିଏଫ୍ଓ କହିଛନ୍ତି।
ଆମ ଜିଲ୍ଲାରେ ଟୋଟାଲ 1003 ନମ୍ବର୍ସ ଅଫ୍ ରକ୍ତଚନ୍ଦନ ଗଛ, ଯାହାକି ତାକୁ ଇଂଲିଶରେ କୁହାଯାଏ ରେଡ୍ ସ୍ୟାଣ୍ଡର୍ସ ଅଛି। ସେଇଟା ଆମର ନାମନାଗଡ଼, କିଞ୍ଚିଲିଙ୍ଗ, ନାରାୟଣପୁର, ଲାବଣ୍ୟଗଡ଼, ଗାରବନ୍ଧା ସେ ଏରିଆରେ ଅଛି। ଆମର ଗୋଟେ ବର୍ଷ ତଳେ ଆମେ ସବୁ ଗଛକୁ ତାର ମାର୍କିଂ କରିଥିଲୁ, ତାର ହାଇଟ୍, ୱିଥ୍ କେତେ ଅଛି, ତାପରେ ତାର GPS କୋଅର୍ଡିନେଟ୍ସ।
ସବୁ ଆମେ ନୋଟ୍ କରିକି ଆମ ପାଖରେ ରଖିଛୁ। ସବଅର୍ଡ଼ିନେଟ୍ ଷ୍ଟାଫ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ଯେତେବେଳେ ପାଟ୍ରୋଲିଂ ଯିବେ, ରାଣ୍ଡମଲି ଯାଇକି ଗୋଟେ ଗୋଟେ ଗଛଙ୍କ ସାମ୍ନାରେ ସେଲ୍ଫି ଉଠାଇକି ପଠାଇବେ, ଯେମିତି ଗଛଙ୍କର ନମ୍ବର ଦିଶିବ, ସେମାନଙ୍କର ଗ୍ରୁପରେ କେତେ ଜଣ ଯାଇଛନ୍ତି ଆସିଛନ୍ତି, ସବୁ ସେମାନେ ରେଗୁଲାରଲି ଆମର ବନଖଣ୍ଡ ଅଧିକାରୀକୁ ପଠାଉଛନ୍ତି। ତା ପାଇଁ ଗୋଟେ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି। ହ୍ୱାଟ୍ସଆପ୍ ଗ୍ରୁପରେ ରେଗୁଲାରଲି ଫଲୋ କରାହେଉଛି।
ଦକ୍ଷିଣ ଏସିଆର ଏହି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କୋଟି କୋଟି ଟଙ୍କାର ଦୁର୍ଲଭ ଗଛ ରହିଥିବା ବେଳେ ସୁରକ୍ଷା ଦେବା ପାଇଁ ସରକାରୀ ସ୍ତରରେ ମଧ୍ୟ ଆଜିଯାଏ କୌଣସି ସ୍ୱତନ୍ତ୍ର ଯୋଜନା ହୋଇନାହିଁ, ଯାହାର ସୁଯୋଗ ନେଇ ଚନ୍ଦନ ତସ୍କରମାନେ ଏହାକୁ ଲୁଟି ନେଉଛନ୍ତି। ଏପରିକି ବିଦେଶକୁ ଚାଲାଣ କରି କୋଟି କୋଟି ଟଙ୍କା ଆୟ ମଧ୍ୟ କରିଛନ୍ତି। ବଳକା ଥିବା ଗଛକୁ ସୁରକ୍ଷା ଦେବା ଏବଂ ନୂତନ ରକ୍ତ ଚନ୍ଦନ ବଣ ସୃଷ୍ଟି ପାଇଁ ସରକାର କେବେ ସ୍ୱତନ୍ତ୍ର ଯୋଜନା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।